ଶ୍ରୀ ଗୁରୁ ମହିମାଲିକ ଶରଣ, ଶ୍ରୀ ଗୁରୁ ମହିମାଲିକ ଶରଣ, ଶ୍ରୀ ଗୁରୁ ମହିମାଲିକ ଶରଣ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରିବାକୁ ଯାଉଛି 2023 ମସିହା ମାର୍ଚ୍ଚ ମାସ 7 ତାରିଖ ଦିନ ଶୁକ୍ର ଗ୍ରହଙ୍କର ରାଶି ପରିବର୍ତ୍ତନର କେଉଁ ରାଶିକୁ କେଉଁ ଫଳ ମିଳିବ। ଶୁକ୍ର ଗ୍ରହ ଏକ ପ୍ରେମୀ ଯୁଗଳ ଗ୍ରହ। ଏହି ପ୍ରେମୀ ଯୁଗଳ ଏକତ୍ର ହୋଇଗଲେ ସେମାନଙ୍କର ସଂଜ୍ଞା ପରିବର୍ତ୍ତନ ହୋଇ ସେମାନେ ଦମ୍ପତି ପାଲଟି ଯାଆନ୍ତି। ସେମାନଙ୍କର ସେହିଦିନଠାରୁ ଉତ୍ପନ୍ନ ଶକ୍ତି ଆସିଯାଏ। ସ୍ତ୍ରୀ ଜନ୍ମ କୁଣ୍ଡଳୀରେ ଶୁକ୍ର ସ୍ୱାମୀ ଗ୍ରହ ଓ ସ୍ୱାମୀ କୁଣ୍ଡଳୀରେ ଶୁକ୍ର ହେଉଛନ୍ତି ସ୍ତ୍ରୀ ଗ୍ରହ। ଶୁକ୍ରଙ୍କର ବିଶେଷ ଫଳ ହେଲା, ଜନ୍ମ ଜାତକରେ ଶୁକ୍ର ଏକତ୍ର ରହିଲେ ତେବେ ଖରାପ ଫଳ ସେ ଦିଅନ୍ତି ନାହିଁ। ରାହୁ ସହିତ ଯଦି ରହିଲେ ତେବେ କଥା ସରିଲା, ସେ ବ୍ୟକ୍ତିଙ୍କର ଦାମ୍ପତ୍ୟ ଜୀବନ ବର୍ବାଦ ହୋଇଯାଏ। ଏହା ବାଦ ଶୁକ୍ରଙ୍କର ସପ୍ତମରେ ଯଦି ରାହୁ ରହିଲେ ଓ ପରସ୍ପର ଦୃଷ୍ଟି ବିନିମୟ କଲେ, ତାହେଲେ ମଧ୍ୟ ଦାମ୍ପତ୍ୟ ଜୀବନ ବର୍ବାଦ ହୋଇଯିବ, ଯଦି ଶୁକ୍ର ଶତ୍ରୁ ରାଶିରେ ଥାଆନ୍ତି। ଶୁକ୍ରଙ୍କର ଗୋଚର ଫଳ ମଧ୍ୟ ନିଜ ରାଶିଠାରୁ ଗଣନା କରାଯାଏ। 2023 ମସିହା ମାର୍ଚ୍ଚ ମାସ 7 ତାରିଖ ଦିନ ରେବତୀ ମୀନ ରାଶିରୁ ଅଶ୍ୱିନୀ ମେଷ ରାଶିକୁ ଶୁକ୍ର ଗୋଚରରେ ଗମନ କରିବେ। ମେଷ ରାଶିକୁ ଗୋଚର ଭ୍ରମଣ ଦ୍ୱାରା କେଉଁ ରାଶିକୁ କେଉଁ ଫଳ ମିଳିବ ତାହା ପ୍ରକାଶ କରିବା। ମେଷ ରାଶିକୁ ଶୁକ୍ର ଜନ୍ମ ଶୁକ୍ର ହେବେ, ଏହା ଶୁଭକାରକ ହେବ, କିନ୍ତୁ ଏହି ଫଳ ସମ୍ପୂର୍ଣ୍ଣ ମିଳିବ ନାହିଁ। କାରଣ ମେଷ ରାଶି ହେଲା ଶୁକ୍ରଙ୍କର ଅସ୍ତ ରାଶି ଓ ଶୁକ୍ରଙ୍କର ବଳ ଏଠାରେ ନଥାଏ। ନୂତନ ପୋଷାକ ବ୍ୟବହାର କରିପାରନ୍ତି, ସୁଖାଦ୍ୟ ଭୋଜନ କରିବେ, ସୁନିଦ୍ରା ମଧ୍ୟ ଯିବେ। ବୃଷ ରାଶି ସକାଶେ ଶୁକ୍ରଙ୍କର ଏହା ନିଜସ୍ୱ ଗୃହ ଓ ଦ୍ୱାଦଶରେ ଶୁକ୍ର ଅବସ୍ଥାନ କରିଥିବାରୁ ସୁଗନ୍ଧ ବିଳାସ ବ୍ୟସନରେ କଟିବ, ଶଯ୍ୟା ସୁଖ ମିଳିବ। କିନ୍ତୁ ଏହି ଶୁକ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ଥିବାରୁ ଫଳ କମ ମିଳିବ, କିନ୍ତୁ ମିଳିବ। ମିଥୁନ ରାଶି ସକାଶେ ଶୁକ୍ର ଏକାଦଶରେ ଭ୍ରମଣ କରୁଅଛନ୍ତି। ଅପ୍ରତ୍ୟାଶିତ ଭାବେ ଅର୍ଥ ଲାଭ ହେବ, ପାରିବାରିକ ସୁଖ ଶାନ୍ତି ମିଳିବ, ନୂତନ ବନ୍ଧୁ ଲାଭ ମିଳିବ। ନାରୀମାନଙ୍କ ଦ୍ୱାରା ଆପଣଙ୍କର ବହୁତ ଲାଭ ହେବ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଆପଣଙ୍କର ଦୂରଦୃଷ୍ଟି ରହିବ। ଦୂରଦୃଷ୍ଟି ରଖି କାର୍ଯ୍ୟ କରିବେ ଓ କାର୍ଯ୍ୟରେ ସଫଳତା ପାଇବେ। କର୍କଟ ରାଶି ସକାଶେ ଶୁକ୍ର ଦଶମରେ ଭ୍ରମଣ କରୁଛନ୍ତି। ଦଶମ ଶୁକ୍ର ଅଶୁଭ ଫଳ ଦେବେ। ଦୁଶ୍ଚିନ୍ତା ଆପଣଙ୍କର ବଢ଼ିଯିବ, ଆପଣଙ୍କର ମର୍ଯ୍ୟାଦା ହାନି ହେବ। ବିଶେଷ କରି ଏହି ମାସରେ ଆପଣଙ୍କର ଯୌନ ରୋଗ ସୃଷ୍ଟି ହୋଇପାରେ। ଏହି ଅଶୁଭ ଫଳ ବାଧା ଥିବାରୁ କର୍କଟ ରାଶି ସକାଶେ କମ ଅଶୁଭ ଫଳ ମିଳିବ। ସିଂହ ରାଶି ସକାଶେ ନବମ ଶୁକ୍ର ହେଉଛନ୍ତି। ନବମ ଗୃହ ଭାଗ୍ୟ ଗୃହ। ଏଥି ସକାଶେ ଆପଣଙ୍କର ଭାଗ୍ୟ ଚମକିବ। ଆପଣଙ୍କର ନାମ ପ୍ରଚାର ପ୍ରସାର ହେବ। ନିଜର ବୀରତ୍ୱ ପ୍ରକାଶ ପାଇବ। ଗୃହକୁ ଆସବାବପତ୍ର ଖରିଦି କରି ଆଣିବେ। ଅଫିସରେ ଆପଣଙ୍କୁ ସମସ୍ତେ ସମ୍ମାନ କରିବେ। ପ୍ରତ୍ୟେକ ଦିଗରୁ ଆପଣଙ୍କର ସଫଳତା ମିଳିବ। କନ୍ୟା ରାଶି ସକାଶେ ଅଷ୍ଟମ ଶୁକ୍ର ଆପଣଙ୍କର ଆକସ୍ମିକ ଅର୍ଥ ଲାଭର ଯୋଗ ରହୁଛି। କୌଣସି ଠାରୁ ଭୂ ସମ୍ପତ୍ତି ପ୍ରାପ୍ତ ହୋଇପାରେ। କୌଣସି ନାରୀ ଆପଣଙ୍କୁ ସାହାଯ୍ୟ କରି ଆପଣଙ୍କୁ ଉଚ୍ଚ ସମ୍ମାନର ଅଧିକାରୀ କରିବେ। ତୁଳା ରାଶିକୁ ଶୁକ୍ର ସପ୍ତମରେ ଥିବାରୁ ଅଶୁଭ ଫଳମାନ ମିଳିବ। ଏହି ସମୟରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ହୋଇ ସାମୟିକ ବିଚ୍ଛେଦ ହୋଇପାରେ। ସ୍ତ୍ରୀ ପାଖରେ ଆପଣ ସର୍ବଦା ହାର ମାନିବେ। କୌଣସି ଠାରେ ଆପଣ ମଧ୍ୟ ଅପମାନ ପାଇପାରନ୍ତି। ଆପଣଙ୍କର ଅସ୍ଥିରତା ବୃଦ୍ଧି ପାଇବ। ନିନ୍ଦା ଅପବାଦ ମିଳିବ। ବିଛା ରାଶି ସକାଶେ ଶୁକ୍ର ଅତି ଅଶୁଭ ଫଳ ମିଳିବ। ନା ବିଛା ରାଶିକୁ ଷଷ୍ଠ ଶୁକ୍ର ହେଉଛନ୍ତି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ଲାଗିବ। ସତର୍କତା ଅବଲମ୍ବନ ନ କଲେ କିଛି ଅଘଟଣ ମଧ୍ୟ ଘଟିପାରେ। ଆପଣଙ୍କର ମର୍ଯ୍ୟାଦା ହାନି ହେବାର ଯଥେଷ୍ଟ ସମ୍ଭାବନା ଅଛି। ମାନସିକ ଦୁଶ୍ଚିନ୍ତା ବୃଦ୍ଧି ହେବ। ଏହି ବିଛାଗୃହ ଶୁକ୍ରଙ୍କର ଅସ୍ତଗ୍ରହ ହୋଇଥିବାରୁ ଅଶୁଭ ଫଳ ଅଧିକ ମିଳିବା କଥା, କିନ୍ତୁ ଅନ୍ୟ ଗ୍ରହ ଦ୍ୱାରା ବାଧା ଥିବାରୁ ଅଶୁଭ ଫଳ କମ ମିଳିବ। ଧନୁ ରାଶି ସକାଶେ ପଞ୍ଚମ ଶୁକ୍ର ଶୁଭ ଫଳ ମିଳିବ। ପରିବାର ମଧ୍ୟରେ ସୁଖ ଶାନ୍ତି ବିରାଜମାନ ହେବ। ଲକ୍ଷ୍ମୀ ବୃଦ୍ଧି ହେବ। ଜନକଲ୍ୟାଣ କାର୍ଯ୍ୟ କରି ଆପଣ ପ୍ରଶଂସିତ ହେବେ। ଏ ମାସରେ ସନ୍ତାନ ଲାଭ ହେବାର ଯୋଗ ରହୁଛି। ନୂତନ ଶଯ୍ୟା ଲାଭ ଯୋଗ ମଧ୍ୟ ରହୁଛି। ମକର ରାଶି ସକାଶେ ଚତୁର୍ଥ ଶୁକ୍ର ସର୍ବଦା ଶୁଭ ଫଳ ଦିଅନ୍ତି। ଆପଣଙ୍କ ଭାଗ୍ୟରେ ଉନ୍ନତି ହେବ। ଏହି ସମୟରେ ଆପଣ ଆମୋଦ ପ୍ରମୋଦରେ କାଟିବେ। ବହୁ ଦର୍ଶନୀୟ ସ୍ଥାନ ଭ୍ରମଣ କରିବେ। ଅଶୁଭ କର୍ମମାନ ଶୁଭରେ ପରିବର୍ତ୍ତନ ହୋଇଯିବ। ଏହି ଶୁଭ ଫଳକୁ ଅନ୍ୟ ଗ୍ରହ ବାଧା ଦେଉଥିବାରୁ ଫଳ କିଛି ପରିମାଣରେ କମ ହୋଇଯିବ। କୁମ୍ଭ ରାଶି ସକାଶେ ଶୁକ୍ର ତୃତୀୟରେ ଅଛନ୍ତି। ତୃତୀୟ ଶୁକ୍ର ଆପଣଙ୍କ ଧନକୁ ବୃଦ୍ଧି କରାଇବେ। ଆପଣ ଏ ମାସରେ ପୂର୍ବରୁ କରିଥିବା ଋଣ ପରିଶୋଧ କରିପାରନ୍ତି। ଅଚାନକ ଆପଣଙ୍କର ଧନ ଲାଭ ହେବ। ଯାହା ଚାହୁଁଥିଲେ ତାହା ଏହି ସମୟରେ ହିଁ ପୂରଣ କରିପାରିବେ। ସାଂସାରିକ ସୁଖ ଲାଭର ଯୋଗ ରହୁଛି। ଆପଣଙ୍କ ଜ୍ଞାନର ପ୍ରଚାର ପ୍ରସାର ହେବ। ବହୁ ସ୍ଥାନରେ ଆପଣ ସମ୍ମାନିତ ହୋଇ ପୁରସ୍କାର ପ୍ରାପ୍ତ ହୋଇପାରନ୍ତି। ମୀନ ରାଶି ସକାଶେ ଶୁକ୍ର ଦ୍ୱିତୀୟରେ ଭ୍ରମଣ କରୁଅଛନ୍ତି। ଆପଣଙ୍କର ସମ୍ମାନ ବୃଦ୍ଧି ହେବ, ଆୟ ବୃଦ୍ଧି ହେବ ଓ ପାରିବାରିକ ଶାନ୍ତି ମିଳିବ। ଆପଣଙ୍କ ଜ୍ଞାନର ପ୍ରତିଭା ବିକଶିତ ହେବ। ନୂତନ ବନ୍ଧୁ ପ୍ରାପ୍ତ ହେବେ। ବିଶେଷ କରି ଜଣେ ଧନୀ ବନ୍ଧୁ ଆପଣଙ୍କୁ ମିଳିପାରେ। ଏହି ଗଲା ମାର୍ଚ୍ଚ ମାସ 5 ତାରିଖରେ ଶୁକ୍ରଙ୍କର ରାଶି ପରିବର୍ତ୍ତନର ଫଳ। ଯେଉଁ ରାଶିରେ ଅଶୁଭ ଅଛି, ସେମାନେ ଦୈନିକ ନିଜ ଭୋଜନରୁ ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ। ସର୍ବଦା ପରିଷ୍କାର ଧଳା ବସ୍ତ୍ର ବ୍ୟବହାର କରନ୍ତୁ। ଘିଅ, ଦହି, କର୍ପୂର ଏସବୁ ଦ୍ରବ୍ୟମାନ ଦାନ କରନ୍ତୁ। କୌଣସି ଜାଗାରେ କର୍ପୂର ଜଳାଇ ତହିଁରେ ସୁଗନ୍ଧିତ ଦ୍ରବ୍ୟମାନ ପକାନ୍ତୁ। ଦୁଇ ଗୋଟି ମୁକ୍ତା ଆଣି ଗୋଟିଏ ମୁକ୍ତା ପାଖରେ ରଖନ୍ତୁ ଓ ଅନ୍ୟ ଗୋଟିଏ ଜଳରେ ଭସାଇ ଦିଅନ୍ତୁ। ଏହି କର୍ମ ଶୁକ୍ଳପକ୍ଷ ଶୁକ୍ରବାର କିମ୍ବା ଯେକୌଣସି ଦିନ ଶୁକ୍ରଙ୍କର ହୋରାରେ କରନ୍ତୁ, ଆପଣ ସୁଫଳ ପାଇବେ। ଏହି ଗଲା ମାର୍ଚ୍ଚ ମାସରେ 7 ତାରିଖ ଠାରୁ ଶୁକ୍ରଙ୍କର ରାଶି ପରିବର୍ତ୍ତନର ଫଳ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।
Internal closing.